7 ସିଟର ବୋଲେରୋ ରହିବ, ମାନେ ଗାଡ଼ି ପୁରା ଅଛି ଆପଣଙ୍କର ବ୍ରାଣ୍ଡ ନୂଆ ସୋରୁମ୍ କଣ୍ଡିସନ୍, ଯେଉଁ ଭଳିଆ କଣ୍ଡିସନ୍ ପୁରା ସେଇଭଳିଆ କଣ୍ଡିସନ୍ରେ ଗାଡ଼ି ଅଛି।
ଆଚ୍ଛା।
ଆଉ ଗାଡ଼ି ଆପଣଙ୍କର ଦେଖିବ ମାନେ ଭିତରୁ ଜରି ବି ଭାଇ ଏପର୍ଯ୍ୟନ୍ତ ଛାଡ଼ିନି ଆପଣ, ବଢ଼ିଆ କଣ୍ଡିସନ୍ରେ ଅଛି।
ଅଡି ପନ୍ଦେ
2020ର ଗାଡ଼ି ରହିବ, ଫାଷ୍ଟ ଓନର ଇଏ ବି ଆପଣଙ୍କର ରହିବ।
ହେଲା।
ଡାଟସନ୍ ଏଇଟା ଆପଣଙ୍କର ରହିଛି ଗୋ ପ୍ଲସ୍ ରହିବ।
ଆଚ୍ଛା,
7 ସିଟର କାର୍ ମିଳିବ ଆପଣଙ୍କୁ ମାତ୍ର 3 ଲକ୍ଷ ଟଙ୍କା, ତାଠୁ ବି ତଳକୁ
କେତେରେ ହବ? ଦୁଇ
2,90,000 ଟଙ୍କାରେ ଆପଣଙ୍କ ପାଇଁ ନେଇ 2,70,000 ଫାଇନାଲ୍।
ଆଉ ଟିକେ କମେଇବା, ଅଢ଼େଇ କରିବା, ଅଢ଼େଇ ହେଲା।
ଇଟିକା ଆପଣଙ୍କ ପାଇଁ ନେଇ ଆସୁଛୁ ମାତ୍ର 9,20,000 ଟଙ୍କାରେ, ଯେଉଁଟାକି ରହିଛି 2020ର ଗାଡ଼ି, ଫାଷ୍ଟ ଓନର ରହିବ, ହ୍ୱାଇଟ୍ କଲର୍ର ଅଛି।
କୋଉ ଇୟର?
ଫେସଲିଫ୍ଟ ହୋଣ୍ଡା ସିଟି ଦରକାର, 22ର ଦରକାର, ଅଣ୍ଡର ୱାରେଣ୍ଟି ଦରକାର, 21,000 ମାତ୍ର ଡ୍ରିଭେନ୍ କରିଛି ଗାଡ଼ିଟି, ଫାଷ୍ଟ ଓନର, ସନରୁଫ୍ ନେଇକି ସବୁ କିଛି।
ଭାଇ ନମସ୍କାର, କେମିତି କ'ଣ ଅଛନ୍ତି?
ନମସ୍କାର ଭାଇ, ବହୁତ ଭଲ ଅଛି ଭାଇ।
ଭଲ ଅଛନ୍ତି। ଆଜି ଷ୍ଟକ୍ କ'ଣ କ'ଣ ରହିଛି?
ଷ୍ଟକ୍ ଆଜି ଛୋଟରୁ ନେଇକି ବଡ଼ ଯାଏଁ ସବୁ ଅଛି। ଏସ୍ୟୁ ସେଗମେଣ୍ଟରେ ଅଛି, 7 ସିଟର ଭାଇମାନଙ୍କ ପାଇଁ ବୋଲେରୋ ବି ନେଇ ଆସିଛୁ। ଆଉ ତା ଭିତରେ ଛୋଟ ଛୋଟ ବଜେଟ୍ରେ ଯେଉଁ ଭାଇମାନେ ଖୋଜୁଥିଲେ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ କାର୍, ସେଗୁଡ଼ା ବି ସବୁ ଏବେ ଆଭେଲେବୁଲ୍ ହେଇଯାଇଛି। ଏଇଟା ଆମର ରହିଛି ସିଓର ବାଇ କାର୍, ଯେଉଁଟାକି ଆପଣଙ୍କର ପୁରୀ ବାଇପାସରେ ରହିବ, ପାଣ୍ଡ୍ର ସ୍କୋୟାର ଜଷ୍ଟ ଆଦିତ୍ୟ ଗ୍ରାନାଇଟ୍ ସାଇଡ଼୍ରେ ହିଁ ଆମର ରହୁଛି। ଯଦି ବି ନ ଜାଣିପାରୁଛନ୍ତି ନମ୍ବର ବି ଅଛି, ତା ସହିତ ଗୁଗଲ୍ ମ୍ୟାପ୍ରେ ବି ଆମର ଡିସ୍କ୍ରିପ୍ସନ୍ରେ ବି ଆପଣ ପାଇଯିବେ ଲିଙ୍କ୍।
ଆଚ୍ଛା, ଅଧିକରୁ ଅଧିକ ଇନଫର୍ମେସନ୍ ନମ୍ବର ଆମେ ଫ୍ଲାସ୍ କରିଦେବା, କଣ୍ଟାକ୍ଟ କରି ଇଜିଲି ସୋରୁମ୍ ବି ଭିଜିଟ୍ କରିପାରିବେ। ତା ଷ୍ଟକ୍ କ'ଣ କ'ଣ ରହିଛି ଆଉ ଷ୍ଟାର୍ଟ ପ୍ରାଇସ୍ କେତେ ଚିପ୍ରୁ ଲୋ ପ୍ରାଇସ୍ରେ ଗାଡ଼ି ଦେଇପାରିବା ଆମେ ତ?
ଆଜ୍ଞା,
ଲକ୍ଷେ ଦେଢ଼ ଲକ୍ଷ ଭିତରେ ଗାଡ଼ି ଦେଇପାରିବା?
ଲକ୍ଷେ ଦେଢ଼ ଭିତରେ ତ ଗାଡ଼ି ନାହିଁ, କିନ୍ତୁ 50-60 ହଜାର ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ।
ଡାଉନ୍ ପେମେଣ୍ଟ ଗାଡ଼ି ହେଇଯିବ।
ଆଜ୍ଞା,
ବଢ଼ିଆ କଥା। ଚାଲନ୍ତୁ ଆଉ ଡେରି କରିବା, ଯେଉଁଥିପାଇଁ ଭିଡ଼ିଓ ବନାଇ ସର୍ବପ୍ରଥମେ ଆପଣମାନଙ୍କୁ ଗାଡ଼ି ଦେଖେଇବା। ଯେଭଳି ଭାବରେ ରହିଛି ଥାର୍ ଦେଖିପାରୁଥିବା ରହିଛି 9100 ବ୍ଲାକ୍ କଲର୍ ଥାର୍ ରହିଛି। ପ୍ରାଇସ୍ କେତେ କ'ଣ ଜାଣିବା। ଲିପା ଭାଇ, କେତେ କ'ଣ କୋଉ ଇୟର ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା ଆପଣ 2022ର ରହିବ। ଆଉ ଗାଡ଼ି ଆପଣ ଦେଖିବ ତ ଚଏସ୍ ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟର ଅଛି, ଆଉ ବ୍ଲାକ୍ କଲର୍ ରହିବ, ଯେଉଁଟାକି ସବୁ ଭାଇମାନଙ୍କର ଅଲୱେଜ୍ ଡିମାଣ୍ଡେବୁଲ୍ କି ଆମକୁ 4x4ର ଡିଜେଲ ଥାର୍ ନେଇକି ଆସିଯାଆନ୍ତୁ।
ଆଚ୍ଛା,
ଭାଇମାନଙ୍କ ପାଇଁ ଆସିଯାଇଛି ପୁରା 4x4 diesel hard roof ସହିତ ଥାର୍, ଯେଉଁଟାକି ସବୁଠୁ ହାଇଏଷ୍ଟ ଡିମାଣ୍ଡ ଏଇ ମଡ଼େଲଟି। 20ରୁ 21 ଲକ୍ଷ ଟଙ୍କା ପାଖାପାଖି ଆର ପ୍ରାଇସ୍ ବି ଆପଣଙ୍କୁ ନୂଆ ମିଳିଯିବ, ବଟ୍ ସିଓର ବାଇ କାର୍ସରେ ଆପଣ ନେଇପାରିବେ ମାତ୍ର 16,50,000 ଟଙ୍କା।
16,50,000, ତା ଦେହରେ ପୁଣି ଛୋଟ ମୋଟ ଡିସକାଉଣ୍ଟ ବି ହେଇପାରିବ।
ହେଇଯିବ।
ଫ୍ୟାନ୍ସି ନମ୍ବରରେ ବି ରହିଛି।
ଆଜ୍ଞା,
ଆଉ କୋଉ ଇୟରର ପ୍ରାଇସ୍ କେତେ? ହ୍ୱାଇଟ୍ କଲର୍ ମାନେ ଡୁଆଲ ପ୍ରପୋଜାଲ ବେଷ୍ଟ।
ଏଇଟା ରହିଛି ସବୁ ଗାଡ଼ି ଭାଇ ବେଷ୍ଟ ରହିବ, ପ୍ରାଇଭେଟ୍ ୟୁଜ୍ ପାଇଁ ବି ରହିବ। ବର୍ତ୍ତମାନ ତ ଭାରତରେ ପ୍ରପୋଜାଲ ୟୁଜ୍ କରିକି ମାସକୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଇନକମ୍ ବି ଭାଇ କରୁଛନ୍ତି ଅଡି ଫଡି ପ୍ରିମିୟମ୍ କ୍ଲାସ୍ ଗାଡ଼ିରେ।
ଆଚ୍ଛା,
ନମ୍ବର ବି ଆପଣଙ୍କୁ କ୍ଲାସିକ୍ ରହିବ, ତା ସହିତ ଗାଡ଼ି ବି କ୍ଲାସିକ୍, ସବୁ କିଛି ସନରୁଫ୍ ନେଇକି ସବୁ କିଛି ଫିଚର୍ସ ଲୋଡେଡ଼ ରହିବ। ମିଳିଯିବ ଭାଇମାନଙ୍କୁ ମାତ୍ର 12,90,000 ଟଙ୍କା, ସେଇଥିରେ ବି ଅଳ୍ପ କିଛିଟା ନେଗୋସିଏସନ୍।
12,90,000, ତା ଦେହରେ ପୁଣି ଅଡି ଗାଡ଼ି ଭଳିଆ ପାଇପାରିବେ।
ଅଡି ଗାଡ଼ି ପୁଣି ଓଡ଼ିଶା ନମ୍ବର, ଓଡ଼ିଶାର ହିଁ ଗାଡ଼ି, କୌଣସି ବାହାରୁ ଆସିକି ବି ରେଜିଷ୍ଟର ହେଇନି, ପୁରା ଫ୍ରଣ୍ଟ ଗାଡ଼ିଟି ବି ଅରିଜିନାଲ ପେଣ୍ଟରେ ବି ଅଛି, ଆସିକି ଦେଖିପାରିବେ।
ଆଚ୍ଛା, ଆକୁ ବି କ'ଣ 2-3 ଭଳିଆ ଦେଲେ ଡିପି ହେଇଯିବ?
ଆଜ୍ଞା ହଁ, ଆରାମସେ 2-3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଆକୁ ବି 3ରୁ 4 ବର୍ଷ ଫଣ୍ଡିଂ ହେଇଯିବ।
5 ଇୟର ଫଣ୍ଡିଂ ହେଇଯିବ? 3ରୁ 4 ବର୍ଷ ଫଣ୍ଡିଂ ହେଇପାରିବ। 2ରୁ 2.5 ଲକ୍ଷ ଭଳିଆ ଦିଅନ୍ତୁ, ଅଡି ଭଳି ଗାଡ଼ି ଆପଣ ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ ରହିଛି, ଆପଣ ଡୁଆଲ ପ୍ରପୋଜାଲ ବହୁତ ବେଷ୍ଟ ହେବ ଆପଣଙ୍କ ପାଇଁ। ତା ପାଇଁ ବି ଆସିଲା କ'ଣ ଡିଜେଲ ଭେରିଏଣ୍ଟ ରହୁଛି ଡିଜାରଟା କି?
ହଁ, ଡିଜେଲରେ ଅଛି, ସୁଇଫ୍ଟ ଡିଜାୟାର VDI variant ରହିଛି ଆପଣମାନଙ୍କ ପାଇଁ। ଗାଡ଼ି ବି ରହିବ ଫାଷ୍ଟ ଓନରରେ, ଇଣ୍ଟେରିୟର ନେଇକି ଏକ୍ସଟ୍ରା ସବୁ କିଛି ଅଲ୍ କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆଗ ବମ୍ପର ପଛ ବମ୍ପର ଛାଡ଼ିକି କୌଣସି ଜାଗା ବି ରିପେଣ୍ଟେଡ଼ ନାହିଁ ଗାଡ଼ିର, ପୁରା ଅରିଜିନାଲ ପେଣ୍ଟରେ ଆପଣ ଗାଡ଼ି ପାଇଯିବେ। ଫାଷ୍ଟ ଓନରରେ ମାତ୍ର 4,70,000 ଟଙ୍କାରେ, ପୁଣି ଡିଜେଲ ଇଞ୍ଜିନ୍ ସହିତ 22 ମାଇଲେଜ ଆପଣ ନେଇକି ଯାଇପାରିବେ।
ଆଚ୍ଛା, ପାଇପାରିବେ। ୟାକୁ ବି ଭଡ଼ା ପ୍ରପୋଜାଲ ପାଇଁ ଯିଏ ନେଉଛନ୍ତି ବଢ଼ିଆ କମର୍ସିଆଲ ନମ୍ବର ଅଛି।
ଆଜ୍ଞା,
ୟାକୁ କ'ଣ ଲକ୍ଷ ଗୋଟେ ଦେଲେ ହେଇଯିବ ଡିପି?
ଇଏ ଲକ୍ଷେ ଲକ୍ଷେ ତିରିଶ ଭଳିଆ ଦିଅନ୍ତୁ, ଇଜିଲି ରିଫାଇନାନ୍ସ।
ଲକ୍ଷେ ତିରିଶ ବାଗିଆ ଦେଲେ ଆପଣ ଗୋଟେ ଡିଜେଲର ନେଇକି ଯାଇପାରିବେ। ବଢ଼ିଆ କଥା। ତାପରେ ଭାଇ ହ୍ୱାଇଟ୍ କଲର୍ ଗୋଟେ ଆସିଗଲା ହୋଣ୍ଡା ସିଟି ବୋଧେ।
ହୋଣ୍ଡା ସିଟି ରହିବ ଆପଣଙ୍କର ସନରୁଫ୍ ସହିତ ଚଏସ୍ ନମ୍ବର ଗାଡ଼ି ପାଇବେ, ହ୍ୱାଇଟ୍ କଲର୍ରେ ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଗୋଟେ ଗାଡ଼ିର ଖାସିୟତ ହେଉଛି VX ମଡ଼େଲରେ ଆପଣ ସନରୁଫ୍ର ମଜା ସହିତ ଡିଜେଲର ବି ମଜା ପାଇବେ, ମାନେ ସନରୁଫ୍ ବି ପାଇବେ, ଗାଡ଼ି ଟପ୍ ଏଣ୍ଡ ମଡ଼େଲ ବି ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ନେଇକି ହ୍ୱାଇଟ୍ କଲର୍ ପାଇବେ, ଆଉ ଗାଡ଼ି ସହିତ ମାଇଲେଜ ବି 23ରୁ 24 ଭଳିଆ ମାଇଲେଜ ବି ପାଇବେ।
ଆଚ୍ଛା, ବଢ଼ିଆ କଥା। ପୁଣି ହ୍ୱାଇଟ୍ କଲର୍ ବି ପାଇବେ। 23ରୁ 24, ମାନେ ଭଡ଼ା ପ୍ରପୋଜାଲ ପାଇଁ ମାନେ ବହୁତ ବଢ଼ିଆ,
ପୁରା ବେଷ୍ଟ ଡିଜେଲ। ଆପଣ ସଦାବେଳେ ହୋଣ୍ଡା ସିଟି ସନରୁଫ୍ ଦେଖିଥିବେ, କିନ୍ତୁ ଡିଜେଲ ମାର୍କେଟରେ ମାତ୍ର ମାନେ ରେୟାର 20%, ମାନେ 80% ଯଦି ହୋଣ୍ଡା ସିଟି 100% ସେଲିଂ ହେଉଥିବ, 20 to 25% diesel ମିଳିଥାଏ।
ବହୁତ କମ୍ ଥାଏ ରେ।
ସବୁଠୁ ବେଷ୍ଟ କଣ୍ଡିସନରେ ଅଛି, ଆସିକି ଦେଖନ୍ତୁ, ମିଳିଯିବ ଆପଣଙ୍କୁ ମାତ୍ର 7,50,000 ଟଙ୍କା ଆସ୍କିଂ ଅଛି, ସେଇଥିରେ ଅଳ୍ପ କିଛି ଦେଢ଼ ନାଇଁ, 2 ଅଢ଼େଇ ଭଳିଆ ଲାଗିବ ଯାହା।
ଆକୁ ଗୋଟେ ଦେଢ଼ ଲକ୍ଷ ଭଳିଆ ଦେଲେ ହେଇଯିବ? ଦୁଇ ଅଢ଼େଇ ବାଗିଆ ଦେଲେ ଗୋଟେ 5 ଇୟର ନା 4 ଇୟର ହେଇପାରିବ?
ଆଜ୍ଞା, ଏଇଟା ଆପଣଙ୍କର ହେଇପାରିବ ସେଇ 4 ଇୟର୍ସ ପାଖାପାଖି ହେଇଯିବ, 4ରୁ 5 ଇୟର୍ସ ବି ହେଇଯିବ, ଯଦି ଲୋକାଲିଟି ଭଲ ଥିବ 4ରୁ 5 ଇୟର୍ସ ବି ହେଇଯିବ।
4 ଇୟର ଫଣ୍ଡିଂ ହେଇପାରିବ, 4-5 ଇୟର୍ସ ଆରାମସେ। ଆଚ୍ଛା, ବଢ଼ିଆ କଥା। ଆପଣ 2ରୁ 2.5 ବାଗିଆ ଦିଅନ୍ତୁ, ହୋଣ୍ଡା ସିଟି ଭଳିଆ ଡିଜେଲ ଭେରିଏଣ୍ଟ ଗାଡ଼ି ନେଇଯାଇ ଆପଣ ଭଡ଼ା ପ୍ରପୋଜାଲ ଗାଡ଼ି ନେଉଛନ୍ତି ନା, ବେଷ୍ଟ ଆପଣମାନଙ୍କ ପାଇଁ ରହିପାରିବ।
ଆଜ୍ଞା,
ଏଇଟା ଜାଣିବା କ'ଣ i10 ରହିଲା
ଏଇଟା i10 ରହିଲା, ସବୁଠୁ ମୋଷ୍ଟ ଡିମାଣ୍ଡିଂ ଭେହିକେଲ୍, ଯେଉଁଟାକି 2015 ରହିଛି, ଫାଷ୍ଟ ଓନର ଇଏ ବି ଆପଣଙ୍କର ରହିବ।
ଗାଡ଼ି ଚାଲିଛି ମାତ୍ର ଆପଣଙ୍କର 28,000, ପୁରା ଜେନୁଇନ୍ ସର୍ଭିସ୍ ହିଷ୍ଟ୍ରି ସହିତ। ଆସିକି ଗାଡ଼ି ଟିକେ ଦେଖନ୍ତୁ। ଗାଡ଼ି ବି ରହିଛି ଆପଣଙ୍କର ଫାଷ୍ଟ ଓନରରେ। ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ସବୁ କିଛି ପୁରା ୱେଲ୍ ମେଣ୍ଟେନ୍ ଅଛି ଆପଣଙ୍କ ପାଇଁ। ରହିଛି ପ୍ରାଇସ୍ ମାତ୍ର ଭାଇମାନଙ୍କ ପାଇଁ 3 ଲକ୍ଷ ଟଙ୍କା, ଆଉ ସେଥିରେ ବି ଅଳ୍ପ କିଛି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇପାରେ। ଆକୁ ବି ଲକ୍ଷେ ଅଣ୍ଡର 1 ଲାଖ ଭିତରେ ଡିପିରେ ବି 50-60 ହଜାର ହେଇପାରିବ।
ଆଜ୍ଞା, 50-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ବି।
ପୁଣି ଫ୍ୟାନ୍ସି ନମ୍ବରରେ ବି ଗାଡ଼ିଟି ମିଳିପାରିବ।
ଫ୍ୟାନ୍ସି ନମ୍ବର ଅଛି ଆଜ୍ଞା।
କଣ୍ଡିସନ ବହୁତ ବଢ଼ିଆ ଅଛି ଭାଇ।
କଣ୍ଡିସନ୍ ବହୁତ ବଢ଼ିଆ ଅଛି, ପୁରା ୱେଲ୍ ମେଣ୍ଟେନ୍ ଅଛି। 28,000 only driven.
ଆଚ୍ଛା, ବଢ଼ିଆ କଥା। Commercial 7 ସିଟର ବୋଲେରୋ ରହିଛି, କୋଉ ଇୟର, ପ୍ରାଇସ୍ କେତେ ରହିବ?
ଆଜ୍ଞା, ଏଟା 7 ସିଟର ବୋଲେରୋ ରହିବ। ମାନେ ଗାଡ଼ି ପୁରା ଅଛି ଆପଣଙ୍କର ବ୍ରାଣ୍ଡ ନୂଆ, ସୋରୁମ୍ କଣ୍ଡିସନ୍, ଯେଉଁ ଭଳିଆ କଣ୍ଡିସନ୍ ପୁରା ସେଇଭଳିଆ କଣ୍ଡିସନ୍ରେ ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ଦେଖିବ ମାନେ ଭିତରୁ ଜରି ବି ଭାଇ ଏପର୍ଯ୍ୟନ୍ତ ଛାଡ଼ିନି।
ଆଚ୍ଛା,
ଆପଣ ଏଇଠୁ ଭାଇ ଦେଖୁଥିବେ, ଏସି ଭେଣ୍ଟ ନାହିଁ କି ମିଟର ନାହିଁ କି ଡୋର୍ କୌଣସି ଭାଇ ଜରି ବି ଛାଡ଼ିନି ଗାଡ଼ିର।
ବଢ଼ିଆ,
ଟାୟାର କଣ୍ଡିସନ୍ ବି ଦେଖନ୍ତୁ, ପୁରା ବ୍ରାଣ୍ଡ ନୂଆ।
ପୁରା ନୂଆ ଅଛି।
ଏଇଭଳିଆ କଣ୍ଡିସନର ଗାଡ଼ି ଆପଣ ବୋଲେରୋ କେବଳ ସୋରୁମ୍ ଛଡ଼ା ଆଉ ସିଓର ବାଇ କାର୍ସର କୌଣସି ଜାଗାରେ ବି ଦେଖିନଥିବେ, ଏତିକି ଭାଇ ମୋର ବିଶ୍ୱାସ। କାରଣ ଏଇଭଳିଆ ଗାଡ଼ିର କଣ୍ଡିସନ୍ ମୁଁ ବି ଭାଇ ବୋଲେରୋ କେବେ ଦେଖିନଥିଲି। ଗୋଟେ ରିଷ୍ଟୋ ମାନେ ଗୋଟେ ଆଜି ଯାଏଁ ଗାଡ଼ିରେ ମାନେ ଗୋଟେ ରିପେଣ୍ଟ ହେଇନି ନା ଆଜି ଯାଏଁ কোনো ଗାଡ଼ି ରଷ୍ଟିଂ ହେଇଛି ବୋଲେରୋ ଭଳିଆ ଗାଡ଼ି।
ଆଚ୍ଛା,
ଆସିକି ଜଲ୍ଦି ଦେଖନ୍ତୁ। 21 ଲାଷ୍ଟର ଗାଡ଼ି ଅଛି, B6 optional ଭ୍ୟାରିଏଣ୍ଟରେ, ଅଲ୍ ପେପର ଭାଇ ପୁରା ଅପଡେଟ୍ ପାଇବେ।
କୋଉ ଇୟର? ଆଚ୍ଛା,
ଫାଷ୍ଟ ଓନର ଗାଡ଼ି ଆପଣଙ୍କ ପାଇଁ ଏଇଟା ପୁରା ଲାଷ୍ଟ ଫାଇନାଲ ଫିକ୍ସ ପ୍ରାଇସ୍ ରହିଛି ଆର 8,60,000 ଟଙ୍କା।
ବଢ଼ିଆ କଥା। 8,60,000 ଆପଣ ବ୍ରାଣ୍ଡ ନ୍ୟୁ ବାଗିଆ ବୋଲେରୋ ଗୋଟେ ନେଇପାରିବେ।
ପୁରା ବ୍ରାଣ୍ଡ ନ୍ୟୁ ଭାଇ, ପୁରା ବ୍ରାଣ୍ଡ ନୂଆ।
ସୋରୁମ୍ କଣ୍ଡିସନ ଆପଣ ଟାୟାର ନେଇକି ପୁରା ବମ୍ପରଠୁ ନେଇକି ବଡି ପର୍ଯ୍ୟନ୍ତ।
ପେପିନି ଅନୟୁଜ୍ଡ, ଗାଡ଼ିର ଟୋଟାଲି ଜରି ବି ଛାଡ଼ିନି, ଆପଣ ଦେଖିପାରୁଥିବେ।
ଆଉ କହିବାକୁ ଗଲେ ସିଟ୍ ଫିଟ୍ କଭର ପାଇଁ ଆପଣ ଜରି ଛାଡ଼ିନି। ତା ସହିତ 21 ଲାଷ୍ଟ ମାନେ 22 ଧରିବା ଗାଡ଼ି। ଆଉ ତା ସହିତ ଯୋଉ ପ୍ରାଇସ୍ କହିଲା, ଆସିଲେ କିଛି ଛୋଟ ମୋଟ ହେଇପାରିବ, କିଛି ହେଇପାରିବ। ଆକୁ ଗୋଟେ ଡିପି କେତେ, ଦୁଇ ଦେଲେ ହେଇଯିବ?
ଆରାମସେ ଦୁଇ ଅଢ଼େଇ ଭଳିଆ
ଦୁଇ ଅଢ଼େଇ ବାଇ ଦିଅନ୍ତୁ, 5 ଇୟର ଇଜିଲି ଫଣ୍ଡିଂ ହେଇଯାଇପାରିବ ପୁରା।
ଆଜ୍ଞା।
ବଢ଼ିଆ କଥା, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ବଢ଼ିଆ କଣ୍ଡିସନ ଆପଣ ଗୋଟେ ବୋଲେରୋ ଗାଡ଼ି ଭଳିଆ ନେଇକି ଯାଇପାରିବେ। ତାପରେ ଭାଇ ରିନଲ୍ଟର ଆସିଗଲା, କ୍ୱିଡ୍ ଆସିଗଲା ହ୍ୱାଇଟ୍ କଲର୍ର।
ଆଜ୍ଞା,
ଆ କଣ୍ଡିସନ ବି ବେଷ୍ଟ ଜଣାଯାଉଛି, ଟାୟାରଠୁ ନେଇକି ପୁରା ବଡି ପର୍ଯ୍ୟନ୍ତ।
ଇଏ ବି ପୁରା ବଢ଼ିଆ କଣ୍ଡିସନରେ ଅଛି। 2020ର ଗାଡ଼ି ରହିବ, ଫାଷ୍ଟ ଓନର ଇଏ ବି ଆପଣଙ୍କର ରହିବ। ଆଉ ଗାଡ଼ି ବି ଆପଣଙ୍କର ରହିଛି ଫାଷ୍ଟ ଓନର। ମିଳିଯିବ ଆପଣଙ୍କୁ ମାତ୍ର ଗାଡ଼ିଟି 4,80,000 ଟଙ୍କାରେ, top model Kwid RXT first owner ଗାଡ଼ି।
4 ଲକ୍ଷ 80, ତା ଦେହରେ ବି ଛୋଟ ମୋଟ ନେଗୋସିଏସନ ହେଇପାରିବ।
ଅଳ୍ପ କିଛି ନେଗୋସିଏଟ୍ ହେଇଯିବ।
ଆଉ
ଗାଡ଼ି ବି ପୁଣି ଆପଣଙ୍କର ଚାଲିଛି ମାତ୍ର 31,000 kilometer only, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି।
31,000, single hand ରହିଛି ପୁରା। ତା ସହିତ ପୁଣି ଜଣା ତ ପଡୁଛି ସ୍କ୍ରାଚଲେସ୍ ଗାଡ଼ି।
ଗାଡ଼ି କଣ୍ଡିସନ ତ ଆପଣ ଦେଖିଲେ ଜାଣିପାରୁଥିବେ କେମିତି ଅଛି।
ସିଓର ବାଇ ସୁତାରା ଗାଡ଼ି ରଖିଥାନ୍ତି, ଦେଖିକି ବ୍ରାଣ୍ଡ ନ୍ୟୁ ଫିଲ୍ ହୁଏ କଷ୍ଟମର ଗାଡ଼ି ନେଇକି ଯାଆନ୍ତି। ସୋରୁମ୍ ନାଁ ଯେମିତି ରହିଛି ଆଉ ଦମଦାର କଲେକ୍ସନ ବି ରଖନ୍ତି।
ଆଜ୍ଞା ଆଜ୍ଞା,
ଆକୁ ବି 60,000 ଭଳିଆ ଦେଲେ ବି ଡିପି ହେଇଯାଇପାରିବ।
ଇଜିଲି ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, ହେଇଯିବ।
ତାପରେ ଡାଟସନ୍ ଭାଇ ଗୋଟେ ଆସିଗଲା।
ଡାଟସନ୍ ଏଇଟା ଆପଣଙ୍କର ରହିଛି, ଗୋ ପ୍ଲସ୍ ରହିବ, 7 ସିଟର କାର୍, ମିଳିବ ଆପଣଙ୍କୁ ମାତ୍ର 3 ଲକ୍ଷ ଟଙ୍କା, ତାଠୁ ବି ତଳକୁ
ଆଚ୍ଛା, କେତେରେ ହବ? ଦୁଇ
2,90,000 ଟଙ୍କାରେ ଆପଣଙ୍କ ପାଇଁ ନେଇଯିବ।
ଆଉ ଟିକେ କମେଇବା, ଅଢ଼େଇ କରିବା, ଅଢ଼େଇ କରିବା।
2 ଲକ୍ଷ 70 ଫାଇନାଲ, ଅଢ଼େଇ ହବନି।
ଆଉ 2 ଲକ୍ଷ 60, 2 ଲକ୍ଷ 70 ଡାଟସନ୍ ଭଳି ଗାଡ଼ି
2 ଲକ୍ଷ 70 ଫାଇନାଲ, 2 ଲକ୍ଷ 70 ଫାଇନାଲ। 2 ଲକ୍ଷ 70ରେ ଭାଇ ଯେହେତୁ ଏତେ ଡିସକାଉଣ୍ଟ କଲେଣି, 2 ଲକ୍ଷ 70ରେ ଓନରସିପ୍, ଇନ୍ସୁରାନ୍ସ, ଆଇଫୋନ୍ ଇନକ୍ଲୁଡେଡ୍ ରହିବ, ସବୁ ଗାଡ଼ିରେ ରହିବ।
ସବୁ ଇନକ୍ଲୁଡ଼ିଂ ରହିବ। ଆଇଫୋନ୍ ରହିବ, ପ୍ରାୟ ସବୁ ଗାଡ଼ି ଆଇଫୋନ୍ ରହିବ ନା କଣ? ବଢ଼ିଆ କଥା, ସିଓର ବାଇ କାର୍ ସୋରୁମ୍ରେ ଆପଣ ଗାଡ଼ି ନେଉଛନ୍ତି, ସବୁ ଗାଡ଼ି ଆପଣ ଆଇଫୋନ୍ ରହିବ। ଡାଟସନ୍ ରହୁଛି 2,70,000, ଆପଣ ବି ନେଇପାରିବେ ଗାଡ଼ି।
ପୁରା ଫାଇନାଲ ରହିବ 2.70ରେ। 7 ସିଟର ଭଳିଆ କାର୍, ପୁଣି power steering, AC, power window, ସବୁ କିଛି ଗାଡ଼ିରେ ଭାଇ ଆଭେଲେବୁଲ୍।
ଆଚ୍ଛା, କି ପୁଣି
ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ। ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ନିଜର ଆପଣ କରିକି ଯାଇପାରିବେ।
ଆଚ୍ଛା, ବଢ଼ିଆ କଥା। ଲକ୍ଷେ ଟଙ୍କାରେ 7 ସିଟର ପୁଣି ଡାଟସନ୍ ଗୋ ଭଳି ଗାଡ଼ି ଆପଣମାନେ ମିଳିପାରିବ, ଗୋ ପ୍ଲସ୍ ଗାଡ଼ି, ବଢ଼ିଆ କଥା।
7 ସିଟର ଗୋ ପ୍ଲସ୍
ତାପରେ ଭାଇ ଇର୍ଟିଗା ଗୋଟେ ଆସିଗଲା,
ଇର୍ଟିଗା ଆପଣଙ୍କ ପାଇଁ ନେଇ ଆସୁଛି ମାତ୍ର 9,20,000 ଟଙ୍କାରେ, ଯୋଉଟାକି ରହିଛି 2020ର ଗାଡ଼ି, ଫାଷ୍ଟ ଓନର ରହିବ, ହ୍ୱାଇଟ୍ କଲର୍ର ଅଛି। ଗାଡ଼ି ବି ଆପଣଙ୍କୁ ପୁରା 7 ସିଟରରେ ରହିବ। ଇର୍ଟିଗା ତ ସମସ୍ତେ ଜାଣିଛନ୍ତି। ଆଉ ଗାଡ଼ିର ମାନେ ଫିଚର୍ସ ବି ପୁରା ଲୋଡେଡ଼ ଅଛି, ଆସେସରିଜ୍ ଫାସେସରିଜ୍ ବି ଲାଗିଯାଇଛି। ଆସି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଗାଡ଼ି ମିଳିଯିବ ଆପଣଙ୍କୁ 9 ଲକ୍ଷ 20, ତା ଉପରେ ବି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ ହେଇପାରିବ।
ଆଜ୍ଞା,
ଆକୁ ଡିପି ଗୋଟେ ଦୁଇ ଦେଲେ ହେଇଯିବ?
ହଁ, ଆରାମସେ ଆକୁ ବି ଦୁଇ ଅଢ଼େଇ ଭଳିଆ ଡାଉନ୍ ପେମେଣ୍ଟ ଦିଅ, ହେଇଯିବ ବୁକିଂ।
ଦୁଇ ଦେଲେ 5 ଇୟର ଫଣ୍ଡିଂ ଆରାମସେ ହେଇଯିବ।
ହଁ,
ଭାଇ ଜାଣିବା, ଟାଟାର ଗୋଟେ ରେକ୍ସନ୍ ରହିଛି, କୋଉ ଇୟରର, ପ୍ରାଇସ୍ କେତେ ରହିବ?
ଟାଟା ନେକ୍ସନ୍ ରହିବ, 2019ର ଗାଡ଼ି ରହିବ, ଡିଜେଲରେ ଅଛି, ଫାଷ୍ଟ ଓନରରେ ପାଇଯିବେ। ତା ସହିତ ମାଇଲେଜ ବି 22-24 ପାଇଯିବେ, ସବୁଠୁ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଅଧିକ ପାଇବେ, ବଡ଼ ଗାଡ଼ି ବି ପାଇବେ, ତା ସହିତ ଇଣ୍ଡିଆନ୍ ବ୍ରାଣ୍ଡ ପାଇବେ, ସେଫ୍ଟି ବି ଆପଣଙ୍କୁ ପାଇବେ।
ଆଚ୍ଛା, ସେଫ୍ଟି ଫିଚର ବହୁତ ବଢ଼ିଆ ଦେରେ।
ତା ସହିତ ସେଫ୍ଟି ଫିଚର୍ସ ବହୁତ ଭଲ ପାଇବେ। ତା ସହିତ ସିଓର ବାଇ କାର୍ସ ତରଫରୁ ଇନ୍ସୁରାନ୍ସ ପାଇବେ, ଓନରସିପ୍ ପାଇବେ, ଆଇଫୋନ୍ ବି ପାଇବେ। ମିଳିଯିବ ମାତ୍ର 6,80,000 ଟଙ୍କାରେ। ଜଲ୍ଦି ଜଲ୍ଦି ଆସି ଦେଖନ୍ତୁ।
ଆକୁ ବି ଗୋଟେ ଦେଢ଼ ଲକ୍ଷ ଦେଲେ ନେଇ ଯାଇପାରିବ।
1.5 ଲକ୍ଷରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେବାକୁ ଆକୁ ବି ଆପଣ ନେଇକି ଯାଇପାରିବେ,
ନେଇକି ଯୋଉ ପ୍ରାଇସ୍ କଲେ ତା ଦେହରେ ଛୋଟ ମୋଟ ନେଗୋସିଏସନ ହେଇପାରିବ।
ନେଗୋସିଏସନ୍ ବି ହେଇଯିବ।
ତାପରେ ହୁଣ୍ଡାର ଭାଇ କ୍ରେଟା ଗୋଟେ ଆସିଗଲା ନା ଭେନ୍ୟୁ?
ହୁଣ୍ଡାଇର କ୍ରେଟା ରହିବ ଏଇଟା ଆପଣ 2019ର ଗାଡ଼ି ରହିବ। ଆଉ ସବୁଠୁ ଖାସିୟତ ହେଉଛି କ'ଣ, ଏଇଟା ଆପଣଙ୍କ ଡିଜେଲ ଭ୍ୟାରିଏଣ୍ଟରେ ରହିବ। କାରଣ କ୍ରେଟାରେ ସବୁ ଭାଇମାନଙ୍କୁ ଡିଜେଲ ହିଁ ଦରକାର, କାରଣ ଗାଡ଼ିରେ ଚଲେଇବା ପାଇଁ ଡିଜେଲଟି ବହୁତ ହି ମସ୍ତ ଲାଗେ ଆପଣଙ୍କୁ।
ଆଚ୍ଛା,
ଜଲ୍ଦି ଆସି ଦେଖିଦିଅନ୍ତୁ। ଗାଡ଼ିଟି ହ୍ୱାଇଟ୍ କଲର୍ରେ ରହିଛି, ତା ସହିତ 2019ର ଅଛି। ମିଳିଯିବ ଭାଇମାନଙ୍କୁ ମାତ୍ର 8,50,000 ଟଙ୍କା, ସେଇ ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍
ତା ଦେହରେ ବି ଛୋଟ ମୋଟ ନେଗୋସିଏସନ ହେଇପାରିବ। ପ୍ରାଇସ୍ କେତେ?
ହେଇପାରିବ।
ଡିପି ଗୋଟେ କେତେ ଦେଲେ ହେଇଯିବ?
ଡିପି ଏଥିରେ ଦେଢ଼ ଦୁଇ ଭଳିଆ ଦିଅନ୍ତୁ, ରିଫାଇନାନ୍ସ କରିକି ନେଇକି ଯାଇପାରିବେ ଆରାମସେ 5 ଇୟର୍।
5 ଇୟର ଫଣ୍ଡିଂ ହେଇଯିବ। ବଢ଼ିଆ କଥା। କ୍ରେଟା ଭଳି ଭାବେ 1.5-2 ଲକ୍ଷ ଭଳିଆ ଡିପି ଦେଇକି ଆପଣ 5 ଇୟର ଫଣ୍ଡିଂ କରି ଗାଡ଼ି ଗୋଟେ ନେଇପାରିବେ। ସ୍କ୍ରାଚଲେସ୍ ଗାଡ଼ି ଆପଣ ମିଳିପାରିବ, ଟାୟାରଠୁ ନେଇ ବମ୍ପର ପର୍ଯ୍ୟନ୍ତ ପୁରା ଆପଣ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ପାଇବେ ଆଉ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ପାଇବେ। କମ୍ ଇୟର କମ୍ ରନିଂ ଗାଡ଼ି ଆପଣ ସଦାବେଳେ ସିଓର ବାଇ କାର୍ ପାଇବେ। ତା ତ ସବୁ ଗାଡ଼ି ଉପରେ ଆପଣଙ୍କୁ ଆଇଫୋନ୍ ଗୋଟେ ଗିଫ୍ଟ ରହିବ। ତାପରେ ଭାଇ ଜାଣିବା, ନ୍ୟୁ ଫେସଲିଫ୍ଟର ଗୋଟେ ଆସିଗଲା, ୱାଗନର ଆସିଗଲା, ଗ୍ରେ କଲର ଭାଇ ଗୋଟେ ରହିଛି।
କୋଉ ଇୟରର?
ଏଇଟା ଆପଣ ରହିବ 2020ର ଗାଡ଼ି ରହିବ, ୱାଗନର ରହିବ, VXI ଭ୍ୟାରିଏଣ୍ଟର ରହିବ, 38,000 ଡ୍ରିଭେନ୍ ସହିତ, ମାତ୍ର ଫାଷ୍ଟ ଓନର ଗାଡ଼ି ରହିଛି। ଜଲ୍ଦି ଜଲ୍ଦି ଆସି ଡିଲ୍ କ୍ରାକ୍ କରିଦିଅନ୍ତୁ ଭାଇମାନଙ୍କ ପାଇଁ। ଅଣ୍ଡର ୱାରେଣ୍ଟିରେ ବି ଅଛି, ଇଞ୍ଜିନ୍ ଗିୟର ବକ୍ସର ୱାରେଣ୍ଟି ବି ପାଇପାରିବେ ଆପଣ।
ଆଚ୍ଛା,
ଆସିକି ଜଲ୍ଦି ଦେଖନ୍ତୁ। ପ୍ରାଇସ୍ ମିଳିଯିବ ଆପଣଙ୍କୁ ମାତ୍ର 4 ଲକ୍ଷ 90, ସେଇଥିରେ ବି ଅନଟେବଲ୍ ନେଗୋସିଏସନ୍।
ନେଗୋସିଏଟ୍। ଆକୁ ବି 1.5 ଲକ୍ଷ ଭଳିଆ ଦେଲେ ବି ଡିପି ଗୋଟେ ଲକ୍ଷେ 30 ଭଳିଆ ଦେଲେ ଗୋଟେ 5 ଇୟର ଫଣ୍ଡିଂ ବି ହେଇଯାଇପାରିବ।
ଲକ୍ଷେ ଲକ୍ଷେ 30 ଭଳିଆ ଦିଅନ୍ତୁ, ନେଇକି ଯାଇପାରିବେ।
ବଢ଼ିଆ କଥା। ଆଉ ଗୋଟେ ଆସିଲା ଭାଇ, ମାରୁତି ଏସ୍କ୍ରସ୍ ଆସିଗଲା ଗୋଟେ, 1114ରେ ଆସିଲା, ହ୍ୱାଇଟ୍ କଲର ଗାଡ଼ି ରହିଛି, ପୁରା ବ୍ରାଣ୍ଡ ନ୍ୟୁ ଫିଲ୍ ହେଉଛି। ଚକାଠୁ ଦେଖିବା ବନ୍ଦ ଗଲେ ବମ୍ପର ଟୁ ବଡି ବନ୍ଦ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି।
ଆଜ୍ଞା, ୱେଲ୍ ମେଣ୍ଟେନ୍ ଗାଡ଼ି ପାଇବେ। 2018ର ଗାଡ଼ି, ଫାଷ୍ଟ ଓନର, ଜେଟା ଭ୍ୟାରିଏଣ୍ଟରେ ପାଇବେ, ଯେଉଁଟାକି ଆପଣଙ୍କର ଅଲମୋଷ୍ଟ ଟପ୍ ମଡେଲ। ତା ସହିତ ପାଇଯିବେ ହାଇବ୍ରିଡ୍ ଭ୍ୟାରିଏଣ୍ଟ ସହିତ।
ଆଚ୍ଛା,
ମାଇଲେଜ ଆପଣଙ୍କୁ ଇଏ ବି 23ରୁ 24 ପାଖାପାଖି ମାଇଲେଜ ବି ଆପଣଙ୍କୁ ଦେବ। ତା ସହିତ ଗାଡ଼ି ବି ରହିଛି ପୁରା A1 କଣ୍ଡିସନରେ, ମିଳିଯିବ ଆପଣଙ୍କୁ ମାତ୍ର 6,70,000, ସେଇଥିରେ ବି ଅନଟେବଲ୍ ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଆକୁ ବି 1.5 ଲକ୍ଷ ଭଳିଆ ଦେଲେ ଗୋଟେ ଡିପି ଦେଲେ 5 ଇୟର ଫଣ୍ଡିଂ ହେଇପାରିବ। ବଢ଼ିଆ କଥା।
ଆଜ୍ଞା,
ତାପରେ ଗୋଟେ ଆସିଗଲା ଭାଇ, ଗ୍ରେ କଲର ଗୋଟେ ଆସିଗଲା, କ୍ରେଟା ଆସିଗଲା ଭାଇ, କୋଉ ଇୟର ଜାଣିବା?
ଏଇଟା ଆପଣଙ୍କର କ୍ରେଟା ରହିବ, ଯେଉଁଟାକି ରହିଛି ଆପଣଙ୍କର 2021ର ରହିବ, ପୁରା ଟପ୍ ଏଣ୍ଡ ମଡେଲ ରହିବ, SX ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନରରେ ମିଳିଯିବ ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ମାତ୍ର 13,70,000 ଟଙ୍କା ରଖାହେଇଛି, ଅନଟେବଲ୍ ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ। ଆ ଦେହରେ ବି 1.5 ଲକ୍ଷ ଦେଲେ, 2 ଲକ୍ଷ ଭଳିଆ ଦେଲେ ଫଣ୍ଡିଂ ବି ହେଇଯାଇପାରିବ 5 ଇୟର ପାଇଁକା।
ଆଜ୍ଞା, ଫଣ୍ଡିଂ ବି ହେଇଯାଇପାରିବ। ଆଜ୍ଞା,
ବଢ଼ିଆ କଥା। ବହୁତ ବଢ଼ିଆ କଣ୍ଡିସନ ଆପଣ କ୍ରେଟା ଭଳି ଗାଡ଼ି ପାଇପାରିବେ, ସନରୁଫ୍ ସହିତ ଆପଣ ପାଇପାରିବେ, ଅଲ୍ ଫିଚର ଲୋଡେଡ୍ ପାଇପାରିବେ। ଟାୟାରଠୁ ନେଇକି ବଡି ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ବଢ଼ିଆ କଣ୍ଡିସନ ରହିଛି, ଆପଣ ନେବେ ତ ଚଲେଇବେ ଗାଡ଼ି କେବଳ। ତାପରେ ଭାଇ ଜାଣିବା, ଆଉ ଗୋଟେ ଡିଜାୟାର ଆସିଗଲା, 4163 number, white colour, diesel variant ରହିଛି ବୋଧେ?
ନା, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ମାତ୍ର ବର୍ଷେ 8 ମାସର।
ପେଟ୍ରୋଲ ଭେରିଏଣ୍ଟ।
ଯେଉଁ ଭାଇମାନଙ୍କୁ ଦରକାର ଅଣ୍ଡର ୱାରେଣ୍ଟି ଡିଜାୟାର, କିମ୍ବା ନେଇକି କୋଉଠି କମର୍ସିଆଲ ପର୍ପଜରେ ୟୁଜ୍ କରିବାର ଅଛି କିମ୍ବା ଭଡ଼ା ଲଗେଇବାର ଅଛି, ଜଲ୍ଦି ଜଲ୍ଦି ଆସି ଦେଖନ୍ତୁ। ବର୍ଷେ 8 ମାସର ଡିଜାୟାର ମିଳିଯିବ 7,50,000 ଟଙ୍କାରେ ସିଓର ବାଇ କାର୍ସ, ଯେଉଁଟାକି 3ରୁ 4 ମାସ ୱେଟିଂ ପିରିୟଡ଼ ବି ରହୁଛି ଡିଜାୟାରରେ।
ଆଚ୍ଛା,
ଇନଷ୍ଟାଣ୍ଟଲି ଆପଣ ଆସି ସିଓର ବାଇ କାର୍ସରୁ ନେଇକି ଯାଇପାରିବେ।
କାରଣ ଯେହେତୁ ଡିଜେଲ ବନ୍ଦ, ଆଗାମୀ ଦିନରେ ଖାଲି ପେଟ୍ରୋଲ ଭେରିଏଣ୍ଟ ହିଁ ଚାଲିବ।
ପେଟ୍ରୋଲ ହିଁ ଆସିବ।
ଯେହେତୁ ଆପଣ ମାର୍କେଟ ଟୁ ପ୍ରାଇସ୍ ବୋଧେ ଭାଇ 3 ବାଗିଆ ଡିସକାଉଣ୍ଟ ମିଳିଯିବ, 3-4 ବାଗିଆ ଡିସକାଉଣ୍ଟ ଗାଡ଼ି ମିଳିଯାଉଛି।
ଆଜ୍ଞା, ଆପଣ ନେଇକି ବି ଆକୁ ସିଏନଜିରେ ବି। ହଁ,
ବଢ଼ିଆ କଥା। ଆପଣ ଭିଜିଟ୍ କରନ୍ତୁ, ପ୍ରାଇଭେଟ୍ ନମ୍ବର ବି ନେଇ ବଢ଼ିଆ ଚଲେଇ ପାରିବେ। ପେଟ୍ରୋଲ ଭେରିଏଣ୍ଟ ରହିଛି, ପ୍ରାଇଭେଟ୍ ୟୁଜ୍ରେ ବହୁତ ବେଷ୍ଟ ହେଇପାରିବ।
ବହୁତ ହି ଭଲ ରହିବ। ଆଜ୍ଞା,
ଆଉ ଆପଣ ଚାହିଁଲେ ଯୋଉଠି ବି ଛୋଟ ଛୋଟ ଭଡ଼ା ଅଫିସିଆଲ ଲଗେଇ ପାରିବେ, ବହୁତ ବଢ଼ିଆ ବି ହେଇପାରିବ।
ଅଫିସିଆଲ ଲାଗିବ।
ତା 2297 ଗୋଟେ ହୋଣ୍ଡା ସିଟି ସନରୁଫ୍ ରହିଛି, ପୁଣି ବି ଗୋଟେ ହ୍ୱାଇଟ୍ କଲରରେ ମିଳିଗଲା।
ଆଜ୍ଞା, ନ୍ୟୁ ଫେସଲିଫ୍ଟ ହୋଣ୍ଡା ସିଟି ଦରକାର, 22ର ଦରକାର, ଅଣ୍ଡର ୱାରେଣ୍ଟି ଦରକାର, 21,000 ମାତ୍ର ଡ୍ରିଭେନ୍ କରିଛି ଗାଡ଼ିଟି, ଫାଷ୍ଟ ଓନର, ସନରୁଫ୍ ନେଇକି ସବୁ କିଛି ଅପଡେଟ୍ ଅଛି, ଫାଷ୍ଟ ଓନର ରହିବ, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ, ମିଳିଯିବ ମାତ୍ର 13,80,000 ଟଙ୍କା।
କୋଉ ଇୟର? ତା ଦେହରେ ପୁଣି ଡିସକାଉଣ୍ଟ କରାଯିବ।
ତା ଦେହରେ ବି ଡିସକାଉଣ୍ଟ।
ଆକୁ ଗୋଟେ 3 ଲକ୍ଷ ଭଳିଆ ଦେଲେ ହେଇଯିବ?
ଆରାମସେ ହେଇଯିବ। 2 ଲକ୍ଷରୁ 2.5 ଲକ୍ଷ ଭଳିଆ ଦେଲେ ବି ଗାଡ଼ି ହେଇଯିବ।
5 year funding, 5 year funding ମାନେ କେତେ?
5 year funding.
20,000 ଚାଲିଛି ମାତ୍ର।
20,000 ଚାଲିଛି।
20,000 ଚାଲିଥିବା ନ୍ୟୁ ଫେସଲିଫ୍ଟ ଆପଣ ଗୋଟେ ହୋଣ୍ଡା ସିଟି ସନରୁଫ୍ ତ ହ୍ୱାଇଟ୍ କଲର୍ ଆପଣ ନେଇକି ଯାଇପାରିବେ। ବହୁତ ବଢ଼ିଆ କଥା। ତା ସହିତ ଯେଉଁ ପ୍ରାଇସ୍ କୁହାଗଲା, ତା ଦେହରେ ବି ଛୋଟ ମୋଟ ଡିସକାଉଣ୍ଟ ହେଇପାରିବ। 3 ଲକ୍ଷ ଦିଅନ୍ତୁ, ଡିପି ଦିଅନ୍ତୁ, ଆପଣମାନେ 5 ଇୟର ଫଣ୍ଡିଂ ହେଇପାରିବ। ତା ସହିତ ଗୋଟେ ଆଇଫୋନ୍ର ବି ଆପଣ ଗୋଟେ ହକଦାର ହେଇପାରିବେ। ଏବେ ଟାଟାର ଗୋଟେ ଆଉ ଗୋଟେ ମଡେଲ ଆସିଲା, କୋଉ ଇୟର ମଡେଲଟି କ'ଣ ରହିଲା?
ଏଇଟା ଆପଣ ଟାଟାର ବୋଲ୍ଟ ରହିବ, ଯେଉଁଟାକି ମାନେ ସେଫ୍ଟି ତ ଭେହିକାଲ ଆପଣ ସତରେ ଜାଣିଛନ୍ତି। ଆଉ ଗୋଟେ ଖାସିୟତ ରହୁଛି, ଆପଣଙ୍କୁ 2018ର ଗାଡ଼ି ପାଇବେ, ଫାଷ୍ଟ ଓନର ପାଇବେ, ହ୍ୱାଇଟ୍ କଲର୍ ଅଛି, କମର୍ସିଆଲ ନମ୍ବର ତ କମର୍ସିଆଲ ସେ ନେଇଯାଆନ୍ତୁ, ପ୍ରାଇଭେଟ୍ ଦରକାର ପ୍ରାଇଭେଟ୍ ନେଇଯାଆନ୍ତୁ। ଗାଡ଼ିଟି ଆପଣଙ୍କର ରହିଛି ଫାଷ୍ଟ ଓନରରେ, ଡିଜେଲ ଭ୍ୟାରିଏଣ୍ଟରେ। ଭାଇ, ଆର ଡିଜେଲରେ ଯେଉଁ ମଜା ଆପଣଙ୍କର ଛୋଟ ଗାଡ଼ିରେ, ପୁଣି ଡିଜେଲରେ ମାଇଲେଜ ପାଇବେ ଆପଣ ପାଖାପାଖି 22ରୁ 24, ଚଲେଇବାକୁ ଫିଲ୍ ବି ଆପଣ ନେଇପାରିବେ, ଡିଜେଲର ମଜା ବି ନେଇପାରିବେ, ବହୁତ ବଢ଼ିଆ ଫିଲିଙ୍ଗସ୍ ବି ଆପଣଙ୍କୁ ଦେବ। ଡିଜେଲ ଇଞ୍ଜିନ୍ ରହିଛି, 3,20,000, 18ର ଫାଷ୍ଟ ଓନର ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି,
ତା ତ ଓଲା ଉବର ପାଇଁ ଚଲେଇବା ପାଇଁ ଲଗେଇବା ବହୁତ ବେଷ୍ଟ ଗୋଟେ ବୋଲ୍ଟ ଗାଡ଼ି ଜାଣିଥିବେ।
ବହୁତ ବେଟର ଗାଡ଼ି।
ଯେଉଁ ପ୍ରାଇସ୍ କୁହାଗଲା, ତା ଦେହରେ ଭଲ ଡିସକାଉଣ୍ଟ ହେଇପାରିବ। ତା ତ ଆଇଫୋନ୍ ବି ଗିଫ୍ଟ ମିଳିପାରିବ।
ଆଜ୍ଞା,
ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
ଆରାମସେ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆକୁ ବି ନେଇକି ଯାଇପାରିବେ।
ବଢ଼ିଆ କଥା। 70-80 ହଜାର ଟଙ୍କା ଦେଇକି ବୋଲ୍ଟ ଭଳି ଗାଡ଼ି ଆପଣ ହ୍ୱାଇଟ୍ କଲର୍ ନେଇକି ଯାଇପାରିବେ। କମର୍ସିଆଲ ନମ୍ବର ଅଛି, ଓଲା ଉବର ଲଗେଇବା ପାଇଁ ବେଷ୍ଟ ହେଇପାରିବ। 4 and 5 year funding ହେଇଯିବ।
5 ଇୟର୍ସ ଫଣ୍ଡିଂ ହେଇଯିବ।
ବଢ଼ିଆ କଥା। 70,000 ଡିପି ଦେଲେ ଆପଣ 5 ଇୟର ଫଣ୍ଡିଂ ହେଇଯାଇପାରିବ। ତାପରେ ଭାଇ ଆସିଲା ଗୋଟେ ରିନୋଲ୍ଡର ଟ୍ରାଇବର ଗୋଟେ ଭାଇ ଆସିଗଲା ରେନଲ୍ଟର। ଆଉ କୋଉ ଇୟର, ପ୍ରାଇସ୍ କେତେ?
ଆଜ୍ଞା, 2022ର ଗାଡ଼ି, ଆଡ଼ଭୋକେଟ୍ ଭାଇଙ୍କର ଗାଡ଼ି ଅଛି, 24,000 କିଲୋମିଟର ରନିଂ କରିଛି। ଗାଡ଼ି ରହିବ ଫାଷ୍ଟ ଓନରରେ, ସିଲଭର କଲରରେ, ମିଳିଯିବ ଭାଇମାନଙ୍କୁ ମାତ୍ର 6,70,000 ଟଙ୍କା, ସେଇ ଉପରେ ବି ନେଗୋସିଏସନ୍ ହେଇଯିବ। ଜଲ୍ଦି ଜଲ୍ଦି ଆସିକି ଦେଖନ୍ତୁ। ସିଲଭର କଲରରେ ଗାଡ଼ିଟି ରହିବ ଆଡ଼ଭୋକେଟ୍ ସାର୍ଙ୍କର, ପୁଣି ବହୁତ ହି ବଢ଼ିଆ କଣ୍ଡିସନରେ ଆପଣ ପାଇଯିବେ, ଓନରସିପ୍ ସହିତ, ଇନ୍ସୁରାନ୍ସ ସହିତ, ଆଇଫୋନ୍ ସହିତ।
ବଢ଼ିଆ କଥା। ଆକୁ ବି ଲକ୍ଷେ 1.5 ଲକ୍ଷ ଦେଲେ ଡିପି ହେଇଯିବ।
ହଁ, ଏଥିରେ ଆରାମସେ 1.5 ଲକ୍ଷ ଟଙ୍କା, 1,60,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 year 6 year funding ହେଇଯିବ ଗାଡ଼ି।
ଆଚ୍ଛା, 5 ଇୟର ଫଣ୍ଡିଂ। ବଢ଼ିଆ କଥା। 5ରୁ 6 ଇୟର ଫଣ୍ଡିଂ ହେଇଯିବ, 1.5 ଲକ୍ଷ ଡିପି, ଯେଉଁ ପ୍ରାଇସ୍ କଲେ ତା ଦେହରେ ଡିସକାଉଣ୍ଟ ହେବ। 7 ସିଟର ଭଳି ଗାଡ଼ି ଆପଣ ଟ୍ରାଇବର ଗାଡ଼ି ପାଇପାରିବେ ରେନଲ୍ଟର। ଭାଇ ଜାଣେ କ'ଣ ଅଲ୍ ଓଡ଼ିଶା ରିଫାଇନାନ୍ସ ଆପଣ ରହୁଛି?
ଅଲ୍ ଓଡ଼ିଶା ରିଫାଇନାନ୍ସ ହେଉଛି। ବର୍ତ୍ତମାନ ଆମର ଓଆର୍ ନମ୍ବର ବି ତ ରିଫାଇନାନ୍ସ ଚାଲିଥିଲା, ବର୍ତ୍ତମାନ ଆମେ ସିଷ୍ଟମ ବି ଚଲେଇଛୁ ଯେ ଅଲ୍ ଓଭର ଇଣ୍ଡିଆ ରିଫାଇନାନ୍ସ
ଆଚ୍ଛା, ମାନେ ଅଲ୍ ଓଭର ଇଣ୍ଡିଆ ଆପଣ ରିଫାଇନାନ୍ସ ଦିଏ।
ଦେବା ପାଇଁ ଚାଲିଛି, ଅଲରେଡ଼ି ଅନ୍ ପ୍ରୋସେସରେ ଅଛି, ହେଇଯିବ ଆଉ 2-3 ମାସ ଭିତରେ ହେଇଯିବ।
ବଢ଼ିଆ କଥା। ପ୍ରୋସେସ୍ ଅଛି, କଭର ହେଇଯିବ। ଆପଣ ଓଆର ବି ରିଫାଇନାନ୍ସ କର।
ଓଆର୍ ତ ଆମର ଅଲୱେଜ ରିଫାଇନାନ୍ସ ହେଉଛି ଅଲ୍ ଓଭର ଇଣ୍ଡିଆ ଏବେ, ସରି, ଅଲ୍ ଓଭର ଓଡ଼ିଶା।
ଆଚ୍ଛା, ଓଡ଼ିଶା
ଓଡି ନମ୍ବରଟା ଅଲ୍ ଓଭର ଇଣ୍ଡିଆ ପାଇଁ ଚାଲିଛି ପ୍ରୋସେସ୍।
ମାନେ କୁହାଗଲେ ଇଣ୍ଡିଆର ଯିଏ ବି ଆମ ଭିଡ଼ିଓ ଦେଖୁଥିବେ, ଆସିକି ଆପଣ ନେଇପାରିଲେ ରିଫାଇନାନ୍ସ ଆପଣ କରିକି ତାଙ୍କୁ ଗାଡ଼ି ବି ଦେଇପାରିବେ।
ଯିଏ ବି ଦେଖିବ ଆସିବ।
ଯଦି ଅଲ୍ ଷ୍ଟେଟ୍ର ତାଙ୍କର ବି ସେପଟର ନମ୍ବର ବି ଆପଣ କରିକି ଦେଇପାରିବେ, ସେ ତାହେଲେ ଏଣ୍ଟ୍ରି କରିବେ।
ଦେଇପାରିବେ, କରେଇକି ଆମେ ଏନଓସି ଦେଇଦେବୁ, ସେ ନେଇକି ତାଙ୍କର ଏଣ୍ଟ୍ରି କରେଇବେ।
ବଢ଼ିଆ କଥା।
ଆଜ୍ଞା,
ଆଉ ଯେଉଁମାନେ ତାଙ୍କର ବିଶ୍ୱସ୍ତ ମିସ୍ତ୍ରୀ ଗୋଟେ ଆଣିବେ, ଚେକ୍ ଚାକ୍ କରିବେ, ପ୍ରୋଭାଇଡ଼ କରିବେ ଆପଣ?
ଆମେ ସଦାବେଳେ ଆପଣ ଓଡ଼ିଶାରୁ ନିଅନ୍ତୁ କିମ୍ବା ଓଡ଼ିଶା ବାହାରୁ ନିଅନ୍ତୁ, ଯେକୌଣସି ଆପଣ ମିସ୍ତ୍ରୀ ନେଇକି ଆସନ୍ତୁ, ଆମର ବି କିଛି ଅବଜେକ୍ସନ୍ ନାହିଁ। କାରଣ ଆମେ ବି ଯେତେବେଳେ ଭେରିଫାଇ କରୁଛୁ, ଆମେ ବି ଆମ ନିଜ ଗାଡ଼ିକୁ ଆମେ ବି ଭେରିଫାଇ କରିକି ଆଣୁଛୁ। କାରଣ ଆପଣଙ୍କ ପୂର୍ବରୁ ପେମେଣ୍ଟ ଆଗ ଆମର ଲାଗୁଛି, ଆମେ ନିଜେ ପେମେଣ୍ଟ ଇଏ ଦେଇକି ଉଠାଉଛୁ, ତ କିଛି ଅସୁବିଧା ନାହିଁ, ଆପଣ ଆସି ଚେକ୍ କରିକି ନେଇକି ଯାଇପାରିବେ।
ଆଚ୍ଛା, ଆପଣ କ'ଣ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ିରେ ଦଉଛନ୍ତି ଆଇଫୋନ୍ ନା ଛୋଟ ମୋଟ ଗାଡ଼ିରେ ବି ଆପଣ ଦଉଛନ୍ତି?
ସବୁ ଗାଡ଼ିରେ ଆପଣଙ୍କର 50,000 ଟଙ୍କାରେ ବି ଆପଣ କାର୍ ନେଇଗଲେ ବି ଆଇଫୋନ୍ ପାଇବେ, 50 ଲକ୍ଷ ଟଙ୍କା ଗାଡ଼ି ନେଇଗଲେ ବି ଆଇଫୋନ୍।
ଆଉ ବଢ଼ିଆ କଥା। ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରଖୁଛନ୍ତି?
ୱାରେଣ୍ଟି ଗ୍ୟାରେଣ୍ଟି ତ ଆମର ସେମିତି କିଛି ନାହିଁ, ଯେଉଁଟା କମ୍ପାନୀ ୱାରେଣ୍ଟି ରହୁଛି ସେଇ ହିସାବରେ ଆପଣ ରହୁଛି।
ସେଇଟା ପ୍ରୋଭାଇଡ଼ କରୁଛନ୍ତି।
ଆପଣଙ୍କର ନର୍ମାଲ ଚେକିଂ ୱାରେଣ୍ଟି ଆମର ରହିବ।
ବଢ଼ିଆ କଥା। ଆପଣ ସଦାବେଳେ ଭିଡ଼ିଓ ମଧ୍ୟ କହୁଛି, କେବେ ଆପଣ ବି ଆଖି ବନ୍ଦ କରି ଗାଡ଼ି ନେଇ, ଲିପୁ ଭାଇ ସଦାବେଳେ ଗାଡ଼ି ଚେକ୍ ଚାକ୍ କରି ଆଣନ୍ତି ସୋରୁମକୁ। ଆପଣ ନେଲା ବେଳେ ବି ଚେକ୍ ଚାକ୍ କରିକି ନିଅନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, ସବୁ କିଛି ନିଅନ୍ତୁ। ଆଉ କାଗଜପତ୍ର, ଓନରସିପ୍ ଖର୍ଚ୍ଚ ଆପଣ କରାଇବେ ନା କଷ୍ଟମର ଆମର?
ସବୁ ଆମର, ସବୁ ଆମର, ସବୁ ଆମର।
ଆପଣ ସବୁ ପୁରା ଇନକ୍ଲୁଡ଼ିଂ କାଗଜ ସବୁ ନେବ ସବୁଥିରେ।
ଗାଡ଼ି ଧୁଆ ଧୁଇଠୁ ନେଇକି ପଲିସ୍ ନେଇକି ସବୁ କିଛି ଭାଇ ଆମର।
ବଢ଼ିଆ କଥା। ଆଉ ଯେଉଁ ପ୍ରାଇସ୍ ଭିଡ଼ିଓ ମଧ୍ୟ କୁହାଯାଇଛି, ଡରିବାର ନାହିଁ, ଆସନ୍ତୁ, ଡିସକାଉଣ୍ଟ କରନ୍ତୁ।
ଆଜ୍ଞା, ଡିସକାଉଣ୍ଟ ହେଇଯିବ, ଯୋଉଟା ଗୋଟେ ଗୋଟେ ଗାଡ଼ି ଫିକ୍ସ ପ୍ରାଇସ୍ କୁହା ହେଇଯାଉଛି, ଆସନ୍ତୁ ନର୍ମାଲ ଗାଡ଼ିର ବି।
ମାନେ ଆଚ୍ଛା, ଆଉ ପ୍ରାଇସ୍ଟା ଆମେ କହିଥିଲା ଦି ଜଣ ଦି ଜଣ ଶୋଇଲେ ପ୍ରାଇସ୍ଟା ସିଏ ଗାଡ଼ି ବାହାରେ।
ଆଜ୍ଞା,
ଆପଣ ଆସି ପହଞ୍ଚନ୍ତୁ, ଗାଡ଼ିକି ଡିସକାଉଣ୍ଟ କରନ୍ତୁ, ଲିପୁ ଭାଇ କୁହନ୍ତୁ ଯେ ଲିପୁ ଭାଇ ପସନ୍ଦ ହେଲା ଗାଡ଼ି, ପ୍ରାଇସ୍ଟା ଆପଣଙ୍କୁ ପସନ୍ଦ ହେଲା, ତାହେଲେ ଗାଡ଼ି ଆପଣ ନିହାତି ନେଇଯିବେ। ଆଉ ସବୁଠୁ ବେଷ୍ଟ କଲେକ୍ସନ ଗାଡ଼ି ଆପଣମାନେ ନେଇଯାଇପାରିବେ ନିହାତି ଭାବରେ। ଲିପୁ ଭାଇ ଜାଣିବା, ଯଦି ସିଓର ବାଇ କାରୁ ଗାଡ଼ି ନିଅନ୍ତି, ମାନେ 4-5 ମଧ୍ୟ ମେଜର ଖର୍ଚ୍ଚ କିଛି ମାଗିବନି
ନା ସେମିତି ମେଜର ଖର୍ଚ୍ଚ ମାଗିବନି। ଯୋଉ ଗାଡ଼ିରେ ବି ଯାହା ବି ଥିବ ପ୍ରୋବ୍ଲେମ୍, ଆମେ ଜେନୁଇନ୍ କଷ୍ଟମରକୁ କହିକି ହିଁ ଦେଇଦେଉ।
ଥିବ। ଆଚ୍ଛା, ସେଇ ହିସାବରେ ପ୍ରାଇସ୍ରେ ଡିସକାଉଣ୍ଟ ହେଇଯିବ।
ଯାହା ଭାଇ, ହଁ, ସେଇ ହିସାବରେ ପ୍ରାଇସ୍ର କଥାବାର୍ତ୍ତା ହେଇଯାଉ, ଆଜ୍ଞା ଏଇ ଗାଡ଼ିରେ ଏତିକି କାମ ଅଛି, ଆପଣ କରିବେ ଯଦି କରିବେ, ନହେଲେ ଆମକୁ ଯଦି ପେମେଣ୍ଟ ଦେବେ ଆମେ କରିଦେବୁ। ସେସବୁ ଆମେ କଷ୍ଟମରକୁ ଡାଇରେକ୍ଟ ଫ୍ରି ଫ୍ରାଙ୍କଲି ଆମେ କହିଦେଉ ଯେ ଭାଇ ଆଜ୍ଞା ଏଇଟା ଏଇଟା ପ୍ରୋବ୍ଲେମ୍ ଅଛି, ଆପଣ ଏଇ ହିସାବରେ କାମ କରିବେ।
ଆଚ୍ଛା, ବଢ଼ିଆ କଥା। ନେଲା ବେଳେ ସ୍ପା ଫା ସବୁ ୱାସିଂ ଫାସିଂ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ଚାଞ୍ଜ ସବୁ କରିଦେବେ।
ସବୁ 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 ଆଜ୍ଞା।
ବଢ଼ିଆ କଥା। ସମସ୍ତ ପ୍ରକାର ସୁବିଧା ଆପଣ ସିଓର ବାଇ କାରରେ ମିଳିପାରେ। କେବଳ ଆପଣଙ୍କୁ ଆଜି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଜେ ନେଇକି ଗୋଟେ ବଢ଼ିଆ ମନ ପସନ୍ଦର ଗାଡ଼ି ଆପଣମାନେ ନେଇକି ଯାଇପାରିବେ କେବଳ ସିଓର ବାଇ କାରରୁ। ଆଉ ସବୁଠୁ କମ୍ ଇୟରର, କମ୍ ରନିଂର ଗାଡ଼ି ଆପଣ ପାଇପାରିବେ। ପ୍ରିମିୟମ୍ ସେଗମେଣ୍ଟ ନେଇକି, ଛୋଟ ସେଡାନଠୁ ନେଇକି, ହ୍ୟାଚବ୍ୟାକ୍ ନେଇକି, ଏସ୍ୟୁଭି ନେଇକି ଆପଣ ସମସ୍ତ ପ୍ରକାର ଗାଡ଼ି ଏଇ ଜାଗାରୁ ଆପଣମାନେ ମିଳିପାରିବେ। ଆଉ ତା ସହିତ ଆପଣ 50,000 ଗାଡ଼ି ନେଲେ ବି ତା ଦେହରେ ଆପଣ ଆଇଫୋନ୍ ମିଳିବ, 5 ଲକ୍ଷର ଗାଡ଼ି ନେଲେ ମିଳିବ, 10 ଲକ୍ଷର ଗାଡ଼ି ନେଲେ ଆପଣଙ୍କୁ ବି ଆଇଫୋନ୍ ମିଳିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ଅଲ୍ ବେଲ୍ ଆଇକନ୍ ଆଜି ଏଇଭଳି ସର୍ବପ୍ରଥମେ ୟୁଜ୍ କାର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ ଦମଦାର ପ୍ରାଇସ୍, ଦମଦାର ଅଫର୍ ନେଇ ଆପଣମାନଙ୍କ ପାଇଁ ଆସିବା। ତାହେଲେ ଆଜି ଆମେ ରହିଲି, ନମସ୍କାର, ଜୟ ଜଗନ୍ନାଥ।